ବହୁ ଦିନର ଅପେକ୍ଷା ପରେ ନ୍ୟାୟ ପାଇଛନ୍ତି ଚୌଦ୍ୱାର ଓଟିଏମ୍ରେ କାର୍ଯ୍ୟ କରିଥିବା ପୂର୍ବତନ ଶ୍ରମିକ। ନ୍ୟାୟପାଳିକାର ହସ୍ତକ୍ଷେପ ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଆନ୍ତରିକତା ଓ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ବିଧାନସଭାରେ ବାରମ୍ବାର ଦାବି କରିବା ପରେ ଓଟିଏମ୍ରେ କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ସେମାନଙ୍କର ସମସ୍ତ ବକେୟା ପାଇବାକୁ ଯାଉଛନ୍ତି। ଏହା ସହିତ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ଓଟିଏମ୍ର 521 ଏକର ଜମିକୁ ନିଜ ଅକ୍ତିଆରକୁ ଆଣିଛନ୍ତି। ଆଗାମୀ ଦିନରେ ଉକ୍ତ ସ୍ଥାନରେ ଟେକ୍ସଟାଇଲ କ୍ଲଷ୍ଟର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା କହିଛନ୍ତି। ଏହା ହେଲେ ସାରା ରାଜ୍ୟରୁ ପ୍ରାୟ 7000ରୁ ଅଧିକ ବେକାରୀ ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଆସି ଚୌଦ୍ୱାର କଟକ ବିଧାୟକଙ୍କ ବାସଭବନରେ ପହଞ୍ଚି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାରିଖ ଓ ସମୟ ସ୍ଥିର କରି ସାକ୍ଷାତ କରାଇଦେବେ ବୋଲି ବିଧାୟକ ଚୌଦ୍ୱାର ଓଟିଏମ୍ ଶ୍ରମିକମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ସରକାର ଯିଏ ନବୀନ ପଟ୍ଟନାୟକ ଆମର, ତାଙ୍କୁ ସକାଶେ ଆମେ ବହୁତ ଖୁସିରେ ଅଛୁ। ଆମ ବିଧାୟକଙ୍କର ଉଦ୍ୟୋଗରୁ ଆମେ ବହୁତ ଖୁସିରେ ଅଛୁ, କାହିଁକିନା ଏତେ ବର୍ଷର ଆମେ ଅପେକ୍ଷା କରି କରି କେତେ ଆମ ସାଙ୍ଗ ଗଲେଣି, ଆମେ ସବୁ ଅଛୁ। ଏହି ଦୁଇଟା ପଇସା ପାଇଲୁ ବୋଲି ଆମେ ମନ ଖୁସି। ଆମେ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପତ୍ତି କରୁଛୁ, ଆଗାମୀ ଦିନକୁ ଯେମିତି ଆମ ପାଇଁକା କିଛି ସୁବନ୍ଦୋବସ୍ତ କରିବେ।
ଆଜି ଭଲ, ବହୁତ ଖୁସି, ମନ ଖୁସି ରହିଛି। ସେଥିପାଇଁ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଭାତ ବିଶ୍ୱାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର କାଗଜପତ୍ର ଭଲ ମନ୍ଦ ତାଙ୍କରି ପାଖରେ ଆମେ ଅନୁଗ୍ରହ କରିଛୁ। ଆଉ ଆମକୁ ଯେମିତି ଭାବରେ ହେଲେ ଆମେ ଆଉ ବୁଢ଼ା ହେଲୁଣି, କରିପାରିବୁ ନାହିଁ। ଆମ ପାଇଁ ପିଲାମାନେ, ଆମ ପିଲାମାନେ ହେନି କାମ ଚାକିରି ଭଲ ମନ୍ଦ ପାଇବେ, ଯାହା ହେବ ସବୁ। ଆଉ ଥଇଥାନ ହେଇକି କିପରି ରହିବେ ସେଇ ବ୍ୟବସ୍ଥାଟା କରିବେ।
ମହାବାତ୍ୟା ପରେ ଓଟିଏମ୍ ବନ୍ଦ ହୋଇଯାଇଥିଲା ଏବଂ ଶ୍ରମିକମାନେ ହନ୍ତସନ୍ତ ହେଲେ ପଇସା ପାଇବା ପାଇଁ। ଦୀର୍ଘ 22 ବର୍ଷ କାଳ ସେମାନେ ଅପେକ୍ଷା କରି ରହିଲେ। ତାପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ଆସିଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମର ଯାତ୍ରା ପଡ଼ିଆରେ 2015ରେ ଯେ କମ୍ପାନୀକି ଖୋଲିବେ ଏବଂ ଗୋଟେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ, ଏବଂ ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରଖିଛନ୍ତି। ସେଥିପାଇଁ ଓଟିଏମ୍ ଶ୍ରମିକମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ। ଏବଂ ସେଇ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କଟକ ଚୌଦ୍ୱାର ବିଧାୟକ ମହୋଦୟ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ସୌଭିକ ଚନ୍ଦ୍ର ବିଶ୍ୱାଳ ସେ ବି କଥାର ମାନେ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ସେଥିପାଇଁ ଓଟିଏମ୍ ଶ୍ରମିକ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସତ କଥା କହିବା ପାଇଁ ଗଲେ ଗୋଟେ ବହୁତ ବଡ଼ ଖୁସିର ଦିନ, ଖାଲି ଚୌଦ୍ୱାର କଟକ ପାଇଁ ନୁହେଁ ଆଜ୍ଞା, ଏଣ୍ଟାୟାର ରାଜ୍ୟ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଓଟିଏମ୍ ବଦଳରେ ସେ ଜାଗାରେ ଗୋଟେ ଟେକ୍ସଟାଇଲ୍ ପାର୍କ, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2014 ମସିହାରେ ଚୌଦ୍ୱାରରେ କହିଯାଇଥିଲେ କି ଓଟିଏମ୍ ବଦଳରେ ଗୋଟିଏ ଟେକ୍ସଟାଇଲ୍ ପାର୍କ ନିଶ୍ଚିନ୍ତ ଭାବରେ କରାଯିବ, ଏବଂ ସେ କଥା କଥାରେ ରହିନାହିଁ, ସେ କଥାକୁ କାର୍ଯ୍ୟକାରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜିର ଏ ଖୁସିର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଅନରେବଲ୍ ହାଇକୋର୍ଟକୁ ମୁଁ କୃତଜ୍ଞତା ଜଣାଉଛି, ଏ ସୁନ୍ଦର ଏବଂ ଗୋଟେ ନ୍ୟାୟ ଦେଇଛନ୍ତି ଚୌଦ୍ୱାରର ଜନସାଧାରଣଙ୍କୁ ଏବଂ ସାରା ରାଜ୍ୟର ଜନସାଧାରଣଙ୍କୁ।
ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବୁ ଯେ ବାରମ୍ବାର ଏକଥା ବିଧାନସଭାରେ ବିଧାୟକ ଥିଲା ସମୟରେ ଉଠାଇଥିଲେ ଏବଂ 10/1/2015ର ଯେଉଁ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ସିଗ୍ନେଚର ରହିଛି ସେଥିରେ। ସତ୍ୟପାଠରେ ହାଇକୋର୍ଟରେ ରାଜ୍ୟ ସରକାର 521 ଏକର ଜମି ସରକାରଙ୍କ ହସ୍ତକୁ ଆସୁ ଏବଂ ସତ୍ୟପାଠରେ ମାନ୍ୟବର ହାଇକୋର୍ଟରେ ଦାଖଲ କରିଛନ୍ତି, ଯାହା ଅର୍ଥ ଯେତେ ଅର୍ଥ ଶ୍ରମିକମାନଙ୍କର ବକେୟା ଏବଂ ଯେତେ ଗୁଡ଼ିଏ ପ୍ରାପ୍ୟ ରହିଛି ଏବଂ ଓଟିଏମ୍ର ଯାହା ଡ୍ୟୁଜ୍ ସବୁଗୁଡ଼ିକ ଦେବ ବୋଲି ସତ୍ୟପାଠରେ ମଧ୍ୟ ଦର୍ଶାଯାଇଥିଲା। 10/1/15ର ଅର୍ଡ଼ର ମୋର 9 ବର୍ଷ 2009ରୁ 15 ଭିତରେ କାର୍ଯ୍ୟକ୍ରମ ସରିଥିଲା। ଯାଉ କୋଭିଡ଼ କମ୍ପାନୀ କୋର୍ଟ 2 ବର୍ଷ କେତେ ମାସ ବସିନଥିଲା, କୋଭିଡ଼ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି କୋଭିଡ଼ ଚାଲିଲା, ଯେଉଁଥିପାଇଁ ବିଳମ୍ବ ହୋଇଥିଲା।
ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ତିନି ତିନି ଥର ଆଲୋଚନା କଲେ ଏବଂ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟା ଯେଉଁ ଉତ୍ତର ରଖିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲେ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ମହୋଦୟଙ୍କୁ ଏବଂ ସରକାରଙ୍କ ପକ୍ଷରୁ ପାର୍ଟି ହେଇ 150 କୋଟି ଟଙ୍କା ସରକାର ମଧ୍ୟ ଡିପୋଜିଟ୍ କଲେ। ଏ ଅତ୍ୟନ୍ତ ଆନନ୍ଦର କଥା। ଖାଲି ଚୌଦ୍ୱାର କଟକର କଥା ନୁହେଁ, ଓଡ଼ିଶା ରାଜ୍ୟର କଥା ନୁହେଁ, ଭାରତର OTM is the brain child of late Biju Patnaik. ଆଜି ସମସ୍ତଙ୍କ ମୁହଁରେ ଖୁସି ଏବଂ ନିଜ ଅକ୍ତିଆରକୁ ଜମି ଆସିଛି। ଏଇଟା ଗୋଟେ ବଡ଼ ଆନନ୍ଦର କଥା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ରଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଯେତେ ଶ୍ରେୟ ଦେଲେ ବି କମ୍ ହେବ। ଗୋଟେ ସବୁଠାରୁ ବଡ଼ କଥାକୁ ସେ ଉଦ୍ୟମ କରି ରାଜ୍ୟ ସରକାର 150 କୋଟି ଟଙ୍କା ଡିପୋଜିଟ୍ କଲେ ଏବଂ ଜମି ହାତକୁ ନେଲେ। ଏବଂ ଯାହା ଏବେ ଚାଲିଛି, ଯେଉଁ ନିଷ୍ପତ୍ତି ହେଇଥିଲା, ତା ସେ ଯେଉଁ ନିଷ୍ପତ୍ତି 10/1/15 ତାରିଖରେ, 10/1/2015ରେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ। ଭାବୁଛି ସେ ଯାହା ସେଥିରେ ଉଲ୍ଲେଖ ରହିଛି, ସେ ଭାବୁଛି ସେ କାର୍ଯ୍ୟକାରୀ ନିଶ୍ଚିନ୍ତ ଭାବରେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ବାପା ମୋର ଶ୍ରମ କରିକି ଓଟିଏମ୍ରେ ଆଜି ଆମକୁ ମଣିଷ କରିଥିଲେ, କିନ୍ତୁ ସେ ସ୍ୱପ୍ନ ସାକାର ହେଇଛି। ଆଜି ବିଜୁ ମହିଳା ଜନତା ଦଳ ହିସାବରେ ମୁଁ ଗୋଟିଏ ଘୋଷଣା କରୁଛି ଯେ ନବୀନ ପଟ୍ଟନାୟକ ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଓଟିଏମ୍ ଦୀର୍ଘ 2 ଦଶନ୍ଧି ଧରି ବନ୍ଦ ପଡ଼ିଥିବା ବେଳେ ସେଠି ଲାଇନ୍ ଓ ପାଣିର ବହୁତ ଅସୁବିଧା ଥିଲା, ଯାହା ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆକ୍ରାନ୍ତ ଉଦ୍ୟମ ପାଇଁ ସଫଳ ହେଇଛି। ଆମେ ଆଜି ଅନ୍ଧାରରୁ ଆଲୁଅରେ ଆମ ପିଲା ପାଠ ପଢ଼ି ପାରିଛନ୍ତି, ଆଉ ଆମେମାନେ ଏବେ ବିଶୁଦ୍ଧ ପିଇବା ପାଣି ବି ପାଇପାରୁଛୁ, ଯେଉଁଟା ଆମର ମାନନୀୟ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ପାଇଁ ସଫଳ ହେଇଛି। ଏବେ ଆମର ବିଧାୟକ ଆମର ପୁଅ ଶ୍ରୀମାନ ସୌଭିକ ବିଶ୍ୱାଳ, ଯିଏକି ଅତ୍ୟନ୍ତ କଷ୍ଟ କରି ସେ ବିଧାନସଭାରେ ବାର ବାର କରି ସେ ଆମର ଓଟିଏମ୍ ବନ୍ଦ ବିଷୟରେ ବହୁତ ବିଷୟ ଆଲୋଚନା କରି ଶେଷରେ ସେ ମଧ୍ୟ ଯୋଗ୍ୟ ପିତାଙ୍କର ଯୋଗ୍ୟ ସୁପୁତ୍ର ହୋଇ ସିଏ ଆଜି ଆମକୁ ଦେଖାଇ ଦେଇଛନ୍ତି ଯେ ଗୋଟେ ବାପାଙ୍କର ଅଧୁରା କାମକୁ ସିଏ ଆଜି ପୂରଣ କରିଛନ୍ତି। ତେଣୁ ତାଙ୍କ ପାଖରେ ପୁଅ ହେଲେ ବି ଆମର ମଥା ନଇଁ ଯାଉଛି। ମୁଁ ଆଜି ଓଟିଏମ୍ ବାସୀଙ୍କ ତରଫରୁ ଏଠି ଅନୁରୋଧ କରୁଛି ଯେ ଆଗାମୀ ଦିନ ପାଇଁ ଆମେ ଯେମିତି ଆଉ ଅନାଥ ନ ହଉ, ଆମର ଯେଉଁ ବାସସ୍ଥାନ ଖଣ୍ଡିକ ଯିବାକୁ ଅଛି ସେଇଟା ବଦଳରେ ଗୋଟେ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି, ଯେଉଁଟା ବହୁ ସ୍ୱାର୍ଥ ଜଡ଼ିତ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।